ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜିର ରେସିପିରେ ବୁଟର ଚକୁଳି। ପିଲାମାନେ ବୁଟ ହେଉ କିମ୍ବା ଭେଜିଟେବୁଲ୍ ଖାଇବାକୁ ବିଲକୁଲ ବି ଭଲ ପାଉନାହାନ୍ତି ନା, ତେବେ ସେମାନଙ୍କୁ ଏଇ ରେସିପିଟି କରିକି ନିଶ୍ଚୟ ଦିଅନ୍ତୁ। ସେମାନେ ଜାଣି ବି ପାରିବେନି ବୁଟ ସହିତ ଭେଜିଟେବୁଲ୍ର ଏତେ ସୁନ୍ଦର ଆଇଟମ୍ଟି ଖାଇଛନ୍ତି ବୋଲି। ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ସୁନ୍ଦର ରହିବ ଏଇ ରେସିପିଟି। ଲଞ୍ଚ ହେଉ, ଡିନର୍ ହେଉ କିମ୍ବା ଟିଫିନ୍, ସବୁଥିରେ ଆପଣ ୟାକୁ ଆଡ଼୍ କରିପାରିବେ। ରେସିପିଟି ବହୁତ ଜଲ୍ଦି ବନିଯିବ ଆଉ ଏତେ ଟେଷ୍ଟ ଲାଗିବ ଯେ ପିଲାମାନେ ହୁଅନ୍ତୁ କିମ୍ବା ବଡ଼ ଲୋକ ନିଶ୍ଚୟ ଚାହିଁବେ ଆଉ ଥରେ ଏ ରେସିପିଟି ବନେଇ ଖାଇବା ପାଇଁ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଥିଲେ ଫଲୋ କରିବେ। ଆଉ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ ସଫ୍ଟ ରହିବ, ଖାଇବାକୁ ଆପଣଙ୍କୁ ବହୁତ ଟେଷ୍ଟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜି ବୁଟର ଚକୁଳି।
ସୋଲାଟିକୁ ମୁଁ ପୁରା ହୋଲ୍ ନାଇଟ୍ ତାକୁ ପାଣିରେ ବତୁରେଇ ଦେଇଥିଲି। ଆମର ଏଇଟା ପୁରା ଭଲ ଭାବରେ ଫୁଲି ଯାଇଛି। ତା ସହିତ ଆମକୁ ଦରକାର କିଛି ବିନ୍ସ, ଯେଉଁଟାକି ମୁଁ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିନେଲି, ଗାଜର, ଗୋଟେ ବଡ଼ ସାଇଜ୍ର ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ଯେଉଁଟାକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଦୁଇଟି ମିଡ଼ିୟମ୍ ସାଇଜ୍ରେ କଞ୍ଚା ଲଙ୍କା ଆଉ କିଛି କରିପତ୍ତା। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ଏବେ ଆମେ ମିକ୍ସିରେ ଚଣା ଡାଲି ରେଡ଼ି କରି ରଖିଥିଲେ, ତାକୁ ଏବେ ପକେଇ ନେଇ ନିଅନ୍ତୁ। ତା ଦେହରେ ଆମେ ଆଡ଼୍ କରିନେବା ଦୁଇଟି କଞ୍ଚା ଲଙ୍କାକୁ, ଅଦା ରସୁଣକୁ ଆମେ କାଟିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଏଥିରେ ଏବେ ଆଡ଼୍ କରିନେବା କିଛି କରିପତ୍ତା। ସେଥିରେ ଏବେ ଦେଇଦେବା କିଛି ପାଣି। ତାକୁ ଭଲ ଭାବରେ ଆମେ ପେଷ୍ଟ ବନେଇବା। ଆପଣ ପାଣି ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ମଝିରେ ମଝିରେ ପାଣି ଦେବେ। ତାକୁ ଏବେ ଟିକେ ଭଲ ଭାବରେ ସ୍ପୁନରେ ଗୋଳେଇ ନେବା ଆମେ। ଏବେ ତାକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ, ପୁରା ଚିକଣ ପେଷ୍ଟ କରିବା ଆମେ। ଏଥିରେ ଆମେ ଆଉ ଟିକେ ପାଣି ଦେବା। ଏଇଟା ଆମର ହାଫ୍ ପେଷ୍ଟ ହେଇଛି, ଆମେ ଏଥିରେ ଅଳ୍ପ ପୁଣି ପାଣି ଦେବା। ତାକୁ ଟିକେ ପୁଣି ଆଉ ଥରେ ସ୍ପୁନରେ ଭଲ ଭାବରେ ଏପଟ ସେପଟ କରିନିଅନ୍ତୁ। ପୁଣି ଆଉ ଥରେ ତାକୁ ଟିକେ ଭଲ ଭାବରେ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିବା। ଆମର ଏଇଟା ବଢ଼ିଆ ଭାବରେ ପେଷ୍ଟ ହେଇଗଲା। ଏମିତି ଆପଣ ପେଷ୍ଟ କରିନିଅନ୍ତୁ। ଏବେ ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ପେଷ୍ଟଟି ଆମର ଏଇଭଳି ଭାବରେ ରହିବ। ଆମର ପେଷ୍ଟଟି ରେଡ଼ି ହେଇଗଲା। ଏବେ ଆମେ ତାକୁ ଟିକେ ସାଇଡ଼୍ କରିନେବା। ଯେଉଁ ଭେଜିଟେବୁଲ୍ ଗୁଡ଼ା ଆମେ କାଟିକି ରଖିଥିଲେ ତାକୁ ଟିକେ ଚପ୍ କରିନେବା। ତାକୁ ଆମେ କିଛି ସମୟ ରଖିନେବା ଫର୍ମାଟ୍ ହେବା ପାଇଁ। ରଖିନିଅନ୍ତୁ। ଭେଜିଟେବୁଲକୁ ଚପ୍ କରିବା ପାଇଁ ମୁଁ ଏଠି ଚପର ୟୁଜ୍ କରୁଛି। ଆପଣ ଚାହିଁଲେ ତାକୁ ଭଲ ଭାବରେ ନାଇଫ୍ରେ ବି କରିପାରିବେ। ଚପରରେ ଭଲ ଭାବରେ ଆମର ଭଲସେ ଚପ୍ ହେଇପାରିବ। ଆପଣ ଯଦି ଚପରରେ କରୁଛନ୍ତି, ଭଲ ଭାବରେ ସେଇଟା ଚପ୍ ହେଇପାରିବ। ଏବେ ଆମେ ଚପରକୁ ଭଲ ଭାବରେ ପ୍ରେସ୍ କରିକି ଭେଜିଟେବୁଲକୁ ଚପ୍ କରିନେବା। ଆମର ଭେଜିଟେବୁଲଟି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଚପ୍ ହେଇଯାଇଛି। ନାଇଫ୍ରେ ଯଦି ଆପଣ ଏମିତି ଚପ୍ କରିପାରିବେ, ନହେଲେ ଆପଣ ଚପର ସାହାଯ୍ୟ କରିନିଅନ୍ତୁ। ଏବେ ଆମେ ଭେଜିଟେବୁଲକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଏଠି ଭେଜିଟେବୁଲଟି ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଏବେ ଆମେ ତାକୁ ପେଷ୍ଟରେ ଆଡ଼୍ କରିନେବା। ଆମେ ଯେଉଁ ଚଣା ପେଷ୍ଟଟି ରେଡ଼ି କରିଥିଲେ ସେଥିରେ ଆମେ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତା ଦେହରେ ଦେଇନେବେ କିଛି ଲୁଣ ଆଉ ତାକୁ କିଛି ସମୟ ଫର୍ମାଟ୍ ହେବା ପାଇଁ 10ରୁ 15 ମିନିଟ୍ ଆମେ ରଖିଦେବା। ଏବେ ମୁଁ ଏଥିରେ ଆଡ଼୍ କରିନେବି କିଛି ସଲ୍ଟ। ଏଥିରେ ମୁଁ ବିଲକୁଲ ବି ସଲ୍ଟ ଆଡ଼୍ କରିନଥିଲି, ତେଣୁ କ୍ୱାଣ୍ଟିଟି ଅନୁସାରେ ଆମେ ସଲ୍ଟ ଆଡ଼୍ କରିନେବା। 1 ସ୍ପୁନ୍ର ଧନିଆ ପାଉଡ଼ର, ଚିଲି ପାଉଡ଼ର, 1 ପିଞ୍ଚ ହଳଦୀର ପାଉଡ଼ର, ହାଫ୍ ସ୍ପୁନ୍ ବ୍ଲାକ୍ ପେପର। ଆମେ ତ ସବୁ ମସଲା ଏବେ ରେଡ଼ି କରି ଗୋଳେଇ ନେଇଛନ୍ତି। ଆମେ ତ ସବୁ ମସଲା ଏଥିରେ ପକାଇଦେଲେ। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଯଦି ଆପଣଙ୍କୁ ଲାଗିବ କି ଆପଣଙ୍କ ବ୍ୟାଟରଟି ଟିକେ ଗାଢ଼ା ହେଇଯାଇଛି, ଆପଣ ସେଥିରେ ଟିକେ ପାଣି ବି ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିନେବା ଆମେ, ଯେମିତି ଭେଜିଟେବୁଲଟି ପୁରା ଭଲ ଭାବରେ ଚଣା ପେଷ୍ଟ ସହିତ ମିଶିଯିବ। ଆମେ ଏବେ ୟାକୁ 10ରୁ 15 ମିନିଟ୍ ରଖିନେବା।
ଯେ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବା ପାଇଁ। ଆମର ଏଠି 10 ମିନିଟ୍ ହେଇଗଲାଣି, ଆମେ ବେଟରଟି ରେଡ଼ି କରିଦେଇଥିଲେ। ଏବେ ଚାଲନ୍ତୁ ଆମେ ତାକୁ ଷ୍ଟାର୍ଟ କରିନେବା ଚକୁଳି ପାଇଁ। ମୁଁ ଏଠି ଗ୍ୟାସ୍ରେ ତାୱାଟି ବସେଇ ନେଇଛି। ତାକୁ ଟିକେ ଭଲ ଭାବରେ ଆମେ ଗରମ କରିନେବା। ଆମର ତାୱାଟି ଭଲସେ ଗରମ ହେଇଗଲା ପରେ ଆମେ ସେଥିରେ ହାଫ୍ ସ୍ପୁନ୍ର ଟିକେ ଖାଲି ଅଏଲ୍ ଲଗେଇଦେବେ ଏଥିରେ, ଆଉ ତାକୁ ଚାରିପଟେ ଏମିତି ଲଗେଇ ଦିଅନ୍ତୁ, ଯେମିତି ପିଠାଟି ଆମର ଭଲ ଭାବରେ ଉଠି ପଡ଼ିବ। ଏଇଟା ତା ଚାରିପଟେ ଏମିତି ଭଲ ଭାବରେ ଲଗେଇଦେବା, ଯେମିତି ପିଠାଟି ଆମର ତଳେ ବିଲକୁଲ ବି ଲାଗିବନି। ତାୱାଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ସେଥିରେ ଏବେ ଦେଇଦେବା ଯେଉଁ ପେଷ୍ଟଟି ରେଡ଼ି କରି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତାକୁ ସାଙ୍ଗେ ସାଙ୍ଗେ ଏମିତି ଗୋଲ କରିନିଅନ୍ତୁ। ଅତି ପତଳା କରିବେନି କି ଅତି ମୋଟା ବି ନାହିଁ। ସାଇଜ୍ ମିଡ଼ିୟମ୍ ସାଇଜ୍ରେ ରଖନ୍ତୁ ଏଟାକୁ। ଚାରିଆଡ଼ୁ ଏମିତି ପୁରା ତାକୁ ସାଇଜ୍ କରିନେବେ, ଯେମିତି ଚାରିପଟ ସମାନ ଭାବରେ ରହିବ। ସେଥିରେ ଦେଇଦେବା ଆମେ କିଛି ଅଳ୍ପ ରିଫାଇନ୍ ଅଏଲ୍କୁ। ସେଟା ସିଝିବା ପାଇଁ ଆମେ ତାକୁ କିଛି ସମୟ ଟିକେ 2 ମିନିଟ୍ ଢାଙ୍କିଦେବା। ଆମର 2 ମିନିଟ୍ ପରେ ଆମେ ଏଟା ଟିକେ ଚେକ୍ କରିନେବା। ଟିକେ ସମୟ ପରେ ଆମେ ଏକୁ ଓଲଟେଇ ନେବା ଟିକେ। ଇଏ ବହୁତ ବଢ଼ିଆ ସେ ଆରାମସେ ଓଲଟିଯିବ। ଦେଖନ୍ତୁ, ଏବେ ଆର ପଟଟାକୁ ହେବା ପାଇଁ ଟିକେ ଛାଡ଼ିବା। ଆର ପଟଟା ଆମର ଟିକେ ବ୍ରାଉନ୍ କରିନେବା ଏବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଯାଇଛି ଆଉ ସଫ୍ଟ ବି ବହୁତ ବନିବ। ଆମର ଏବେ ପିଠାଟି ରେଡ଼ି ହେଇଯାଇଛି ବହୁତ ବଢ଼ିଆ ଭାବରେ। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଆମର ପିଠା କମ୍ପ୍ଲିଟ୍।
ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି ବୁଟର ଚକୁଳି। ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ରେସିପି ସହିତ ମୁଁ ଆସିବି।